କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ଆପଣମାନେ ନିହାତି ଭାବେ ଜାଣିଥିବେ, ନିକଟ ଅତୀତରେ ଅଲିଉଡ଼ର ସୁପରଷ୍ଟାର ଅନୁଭବ ମହାନ୍ତି ଏବଂ ଜାଗୃତି ଶୁକ୍ଳା ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ତେବେ ବାହାଘର ପରେ ଅନୁଭବଙ୍କ ଘରେ ଜାଗୃତି ଅଛନ୍ତି। ତେବେ ଅନୁଭବଙ୍କ ଘରେ ରହିଥିବା ବେଳେ ଜାଗୃତି ଶୁକ୍ଳା ଯାହା କରିଛନ୍ତି, ଅନୁଭବ ଯାହା କଲେ, ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହୋଇଯିବେ। ତେବେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିନିଅନ୍ତୁ। ଆପଣମାନେ ଜାଣିଥାଇପାରନ୍ତି, 2019ରେ ଉଭୟଙ୍କ ମଧ୍ୟରେ ସୃଷ୍ଟି ହୋଇଥିଲା ବନ୍ଧୁତା, ଆଉ 2025ରେ ସାତ ଜନ୍ମର ସାଥୀ ହୋଇଛନ୍ତି ଅନୁଭବ ଜାଗୃତି। ବର୍ଷାଙ୍କ ସହ ବିବାହ ବିଚ୍ଛେଦ ହେବା ପରେ ଦ୍ୱିତୀୟ ବିବାହ କରିନେଇଛନ୍ତି ଅନୁଭବ ଏବଂ ଜାଗୃତି। ପୂର୍ବରୁ ଜାଗୃତିଙ୍କୁ ନେଇ ଚର୍ଚ୍ଚା ଲାଗି ରହିଥିଲା। 2014 ଫେବୃଆରୀରେ ଅନୁଭବ ଓ ବର୍ଷାଙ୍କର ବାହାଘର ହୋଇଥିଲା। ପରେ 2023 ଡିସେମ୍ବର 21 ତାରିଖରେ ବିବାହ ବିଚ୍ଛେଦ ହୋଇଥିଲା। ଏହା ପୂର୍ବରୁ ଜାଗୃତିଙ୍କ ସହ ସମ୍ପର୍କ ରହିଥିଲା ଅନୁଭବଙ୍କର। ତେବେ ଅନୁଭବଙ୍କ ସହ ବିବାହ ପୂର୍ବରୁ ଜାଗୃତି ଶୁକ୍ଳାଙ୍କର ଆଉ କାହା ସହିତ ରହିଥିଲା କି ସମ୍ପର୍କ? ତେବେ ଏହା ପୂର୍ବରୁ ଜାଗୃତିଙ୍କ ସହ ସମ୍ପର୍କକୁ ନେଇ ଚର୍ଚ୍ଚା ହେଉଥିଲା। ବାରମ୍ବାର ଓଡ଼ିଶା ଆସୁଥିଲେ ଜାଗୃତି ଶୁକ୍ଳା, ତେବେ କାହିଁକି? ଆଉ ସବୁଠାରୁ ବଡ଼ କଥା ହେଲା ଯେ ନିକଟ ଅତୀତରେ ଅନୁଭବଙ୍କ ଉପରେ ଲେଖିଥିବା ଜୀବନୀ ମଧ୍ୟ ରିଲିଜ୍ କରିଥିଲେ ଜାଗୃତି ଶୁକ୍ଳା। ଅନୁଭବ ଜାଗୃତିଙ୍କର ଯେତେବେଳେ ଦ୍ୱିତୀୟ ଇନିଂସ ଆରମ୍ଭ ହୋଇଥିଲା, ସେତେବେଳେ ବର୍ଷା ପ୍ରିୟଦର୍ଶିନୀଙ୍କ ମଧ୍ୟରେ ଛନକା ପଶିଥିଲା। ଦିଲ୍ଲୀରେ ଜାଗୃତି ଶୁକ୍ଳାଙ୍କର ହାତ ଧରିଥିଲେ କଟକର ବାଳୁଙ୍ଗା ଟୋକା। ତେବେ ଅନୁଭବ ଏବଂ ଜାଗୃତି ବିବାହ ପରେ ଅନୁଭବଙ୍କ ଘରେ ରହିଛନ୍ତି ଜାଗୃତି ଶୁକ୍ଳା, ଆଉ ଅନୁଭବଙ୍କ ବେଡ୍ ଉପରେ ବସି ସେଲ୍ଫି ନେଉଥିବାର କିଛି ଦୃଶ୍ୟ ଦେଖିବାକୁ ମିଳିଥିଲା ଜାଗୃତି ଶୁକ୍ଳାଙ୍କର।